ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ very very good morning friends. ମ୍ୟାଟ୍ରିକ୍ସର ଆଜି ଆମେ ପାର୍ଟ 2 ଦେଖିବା, ହେଲା, ଯେଉଁଥିରେ କି କିଛି ନୂଆ କ୍ୱେଶ୍ଚନ୍ ଥିବ, ଓକେ, ଯେଉଁଟାକି ଆମେ କ'ଣ ଶିଖିବା ଫ୍ରେଣ୍ଡସ୍? ମଲ୍ଟିପ୍ଲିକେସନ୍ ଅଫ୍ ମ୍ୟାଟ୍ରିକ୍ସ ହେଲା। ଦେଖନ୍ତୁ, ଏ ର ଭ୍ୟାଲୁ ଦେଲା, ଦେନ୍ ବି ର ଭ୍ୟାଲୁ ଦେଲା, ଓକେ। ହେଲେ କ'ଣ କହିଛି ଫ୍ରେଣ୍ଡ କ୍ୱେଶ୍ଚନ୍ରେ? Then find the A B। ମାନେ ଆମେ କ'ଣ କରିବା ଫ୍ରେଣ୍ଡସ୍? ଏ ଦୁଇ କ୍ୱେଶ୍ଚନ୍ ଦେଇଛି, ତାର ଆମେ କ'ଣ କରିବା? ଇଣ୍ଟୁ ବାହାର କରିବା, ଗୁଣନ ହେଲା। ହେଲେ ଏଥିରେ କ'ଣ କରିବା ଫ୍ରେଣ୍ଡସ୍? ଦେଖନ୍ତୁ, ଏଇଟା ଟିକେ ଅଲଗା ରହିବ। ଏ ଆଉ ବି ଦେଇଛି, ମାନେ କ'ଣ ଜାଣିଛନ୍ତି? ଏ ଇଣ୍ଟୁ ବି। ଆମେ ଯେଉଁ ଏ ରହିଲା, ଯେଉଁ କଲମ ରହିଲା ଆଉ ବି, ତାକୁ କ'ଣ କରିଦେବା? ଗୁଣିଦେବା ଫ୍ରେଣ୍ଡସ୍। ହେଲେ ଏଇଟା କ'ଣ କରନ୍ତି ମନେ ରଖିବେ, ମୁଁ ଜଣେଇଥିଲି, ମାନେ କଲମ କଲମ, ଦେନ୍ ରୋ ରୋ। ଏଥିରେ ବି ସେମ୍ କଲମ ରୋ ଅଛି, ଏଥିରେ ବି ସେମ୍ ଅଛି, ହେଲା। କିନ୍ତୁ କ'ଣ କରିବେ ଫ୍ରେଣ୍ଡସ୍? ଦେଖନ୍ତୁ, ଫାର୍ଷ୍ଟ ଯେଉଁ ଏର ଯେଉଁ ଭ୍ୟାଲୁଟା ରହିବ, ସେଇଟା କ'ଣ କରିବେ? ସେଇଟା ରୋ ଯେଉଁଟା ରହିଲା, ସେଇଟା କ'ଣ କରିବ? କଲମ ସହିତ ଗୁଣନ ହେବ, ବୁଝିହେଲା? ଯେଉଁ ରୋଟା କ'ଣ ହେବ? କଲମ ସହିତ ଇଣ୍ଟୁ ହୁଏ, ହେଲା। ଦେଖନ୍ତୁ ଆମେ କେମିତି କରିବା। ଫାର୍ଷ୍ଟ ଏଇଟା ମନେ ରଖିବେ, ରୋଟା କ'ଣ ହେବ? କଲମ ସହିତ ଇଣ୍ଟୁ ହେଇଥାଏ। ମାନେ ଦେଖନ୍ତୁ, 2 ଇଣ୍ଟୁ କେତେ ଦେଇଛି? -3, ଦେନ୍ ପ୍ଲସ୍ 1 ଇଣ୍ଟୁ କ'ଣ ରହିଲା? 5, ବୁଝିହେଲା? ଦେନ୍ ପୁଣି କରିବା, ଫାର୍ଷ୍ଟ କଲମ ରହିଲା, ଦେନ୍ ସେକେଣ୍ଡ କଲମ ପାଇଁ କରିବା 2 into 6 plus 1 into 4, ବୁଝିହେଲା? ହେଲେ ଆମେ ଏଇ ଯେଉଁ ଫାର୍ଷ୍ଟ କ'ଣ କରିଲୁ, ଯେଉଁ ରୋ ଥିଲା ତାହା ଆମର ଆମେ ଗୁଣିଦେଲୁ, ଓକେ। ଦେନ୍ ଏବେ କ'ଣ କରିବା ଆମେ? ଯେଉଁ ଏର ପୁଣି ସେକେଣ୍ଡ ରୋ ଦେଇଛି, ତାକୁ ପୁଣି କ'ଣ କରିବା? କଲମ ସହିତ ଗୁଣିବା। Same 4 into -3 plus 3 into 5, ବୁଝିହେଲା? ଦେନ୍ ପୁଣି ଆଉ ଗୋଟେ କଲମ ରହିଲା, ପୁଣି ସେମ୍ କରିବା, 4 into 6 plus 3 into 4, ହେଲା। ଫାର୍ଷ୍ଟ ଯଦି ବେସିକ୍ଟା ବୁଝିଗଲେ ନା ଫ୍ରେଣ୍ଡସ୍, ଆପଣ ଡାଇରେକ୍ଟ ମଧ୍ୟ କରିପାରିବେ, କିନ୍ତୁ ଫାର୍ଷ୍ଟ ଟିକେ ଭଲ କରି ଧ୍ୟାନ ଦେଇକି ଦେଖିବେ, ହେଲା। ଏବେ ଆମେ କ'ଣ କରିବା? ଏଇଟା ସଲ୍ଭ କରିଦେବା। କ'ଣ ଦେଇଛି ଦେଖନ୍ତୁ। ଏବେ ଆମେ ସେଇଟା କରିଦେବା ସଲ୍ଭ। 2 3 6, ମାନେ -6, ଦେନ୍ ପ୍ଲସ୍କୁ ପ୍ଲସ୍, 5 1 5 ରହିଲା। ପୁଣି ତଳେ 4 ତିରି କେତେ ରହିଲା ଫ୍ରେଣ୍ଡସ୍? 4 ତିରି କେତେ ହେବ? -12, ଦେନ୍ ପ୍ଲସ୍ 3 ପଞ୍ଚା କେତେ? 15। ପୁଣି 2 6 12 ପ୍ଲସ୍ 4 1 4, ଦେନ୍ 6 ଚଉକୁ 24 ଯୋଗ 4 ତିରି କେତେ ହେଲା? 12। ଓକେ, ଏବେ ଆମେ ସଲ୍ଭ କରିବା। 6ରୁ 5 ଗଲେ କେତେ ବଞ୍ଚିବ? -1, ଯେହେତୁ ବଡ଼ ସଂଖ୍ୟାରେ ମାଇନସ୍ ରହିଲା। ଓକେ, ଦେନ୍ 15ରୁ, ମାନେ ପ୍ଲସ୍ ମାଇନସ୍ ମାଇନସ୍, ମାନେ 15ରୁ 12 ଗଲେ କେତେ ବଞ୍ଚିବ ଫ୍ରେଣ୍ଡସ୍? 3। ଦେନ୍ 12 ଆଉ 4 କେତେ ହେଉଛି? 16। ଦେନ୍ ଏଇଟା ଆମେ ମିଶାଇ ଦେଲେ ହେଇଯିବ 36। ଦେଖନ୍ତୁ, ଆମେ ଏ ଇଣ୍ଟୁ ବି କେତେ ପାଇଲୁ? -1, 3, ଦେନ୍ 16, 36। ଫ୍ରେଣ୍ଡସ୍, ଏମିତି ମଲ୍ଟିପ୍ଲିକେସନ୍ କରାଯାଏ। ଓକେ, ଦେନ୍ କିଛି ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଫ୍ରେଣ୍ଡସ୍। 2 ନମ୍ବର କ'ଣ ଦେଲା ଟିକେ ମୁଁ ଜଣେଇବି ଟିକେ। କ୍ୱେଶ୍ଚନ୍ ଆମେ ଯେଉଁଟା କଲୁ ଫ୍ରେଣ୍ଡସ୍, ଏଇଟା କ'ଣ ଥିଲା? ସେମ୍ ରୋ ସେମ୍ କଲମ୍ ଥିଲା। ଓକେ, ଏବେ ଯେଉଁ କ୍ୱେଶ୍ଚନ୍ଟା ମୁଁ ବତେଇବି, ସେଇଟା ଟିକେ ଅଲଗା ଅଛି। ମାନେ ଏଠି ଦେଖନ୍ତୁ କେତେଟି କଲମ୍ ରହିଛି? ତିନିଟି କଲମ୍ ରହିଛି। ଓକେ, ଆଉ ତିନିଟି କଲମ୍ ରହିଛି ଆଉ ଦୁଇଟି ରୋ ରହିଛି, ହେଲା। ଦେନ୍ ଏଇ ସାଇଡ଼୍ରେ କ'ଣ ରହିଛି ଫ୍ରେଣ୍ଡସ୍? ଗୋଟେ ହିଁ କଲମ୍ ରହିଛି। ଏମିତି କ୍ୱେଶ୍ଚନ୍ ଥିଲେ ଆପଣ କିପରି ସଲ୍ଭ କରିବେ, ତାହା ମଧ୍ୟ ମୁଁ ଜଣାଉଛି। ଓକେ, ଏଠି ମଧ୍ୟ କହିଛି ଏ ଇଣ୍ଟୁ ବି, ମାନେ ଏ ଇଣ୍ଟୁ ବି ଆମେ କରିଦେବା। ସେମ୍ ପ୍ରୋସେସ୍ ଫ୍ରେଣ୍ଡ, ସେଇ କ'ଣ ଏଇ ରୋକୁ ଆମେ କ'ଣ କରିବା? କଲମ୍ କରିବା। ଓକେ, ଦେଖନ୍ତୁ, 2 into 1 plus 3 into 2 ପୁଣି ପ୍ଲସ୍ 4 ଇଣ୍ଟୁ 3। ଓକେ, ପୁଣି କ'ଣ କରିବା ନେକ୍ସଟ? ଏଇଟା ଗୋଟେ ରହିଲା, ମାନେ ଗୋଟେ ହେଲା। ଓକେ, ଦେନ୍ ବିଲୋ କରିବା ନା, କ'ଣ ଦେଇଛି? 1 into 1 plus 5 into 2 plus 6 into 3। ଯେହେତୁ ଦୁଇଟା ରୋ ଥିଲା, ଆମେ ଆନ୍ସର୍ ବି କେତେଟା ପାଇଲୁ? ଦୁଇଟା। ବାସ୍ ଏତିକି ରହିବ। ଓକେ, ଦେନ୍ ଆମେ ସେଇ ସଲ୍ଭ କରିବା କେମିତି? 2 1 2 ଯୋଗ 3 ଦୁନେ 6 ଯୋଗ 4 3 କେତେ ହେଲା? 12। ଦେନ୍ 1 1 1 ଯୋଗ 5 ଦୁନେ 10 ଯୋଗ 6 3 କେତେ ହେଲା ଫ୍ରେଣ୍ଡସ୍? 18। ଓକେ, ଏବେ ପ୍ଲସ୍ କରିବା। 12 6 18, 19 କେତେ ହେଉଛି? 20। ଦେନ୍ ଏଇଟା ହେଇଯିବ କେତେ? 10 20 28, ଏଇ 1 ହେଇଯିବ 29, ହେଲା। ହେଲେ ଏଇଟା ଆମେ ପାଇଗଲୁ କେତେ? 29। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଇଜି, ବସ୍ ଖାଲି ଟିକେ ଦେଖିକି ଲାଗୁଛି ନାଇଁ କି? ଯଦି କରିଲେ ବହୁତ ଇଜି ଅଛି। ବସ୍ ଟିକେ ଧାରାଟା ଆମେ ଜାଣି ରହିଲେ କ'ଣ ହେବ ଫ୍ରେଣ୍ଡସ୍? ଇଜିଲି ଆମେ କରିପାରିବା।
ବୁଝିହେଲା ଫ୍ରେଣ୍ଡସ୍? ଏଇଟା ଥିଲା କ'ଣ ମ୍ୟାଟ୍ରିକ୍ସର ଯେଉଁଟା ଆମେ କରିଲୁ ଇଣ୍ଟୁ।